ଚନ୍ଦ୍ର କି ଜୟ। ମଣିଷ ପ୍ରାଗୈତିହାସିକ କାଳରୁ, ପ୍ରି ହିଷ୍ଟୋରିକ୍, ସେତେବେଳେ ସିଏ ପାହାଡ଼ ଗୁମ୍ଫାରେ ରହୁଥିଲା, କିଛି ପଶୁ ଶିକାର କରି ଖାଉଥିଲା। ଏଇ ଅବସ୍ଥାରେ ମଣିଷ ଥିଲା। କାରଣ ଅତ୍ୟଧିକ ଖରା, ଶୀତ, ବର୍ଷା ଏଥିରୁ ତ ରକ୍ଷା ପାଇବା ନିହାତି ଦରକାର ନା। ତେଣୁ ପାହାଡ଼ମାନଙ୍କର ଯେଉଁ ଗୁମ୍ଫା ଥାଏ, ସେ ଗୁମ୍ଫାରେ ମଣିଷ ରହୁଥିଲା, ଶିକାର କରି ପଶୁମାନଙ୍କୁ ଖାଉଥିଲା। ସେଇ ଅବସ୍ଥାରୁ ଆଜି ଆମେ ଚିକମିକ ଜରିଦିଆ ଫୁଟପାଥ ଉପରେ ଗାଡ଼ିରେ ଯାଉଛେ, ଆଲୋକ ଚର୍ଚ୍ଚିତ ହର୍ମ୍ୟମାଳା ଘରେ ରହୁଛେ ଏବଂ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଖାଉଛେ। ଆପ ରୁଚି ଖାନା ପର ରୁଚି ପେହନା। ଆମେ ବି ସୁନ୍ଦର ପୋଷାକ ପତ୍ର ପିନ୍ଧୁଛେ, ଟାଇ ଫାଇ ପିନ୍ଧି କୋଟ ସବୁ କରୁଛେ। ତେଣୁ ସଦାବେଳେ ମଣିଷ ସୃଷ୍ଟିଠାରୁ ଆଜି ଯାଏ ସଦାବେଳେ ମଣିଷ ପିଢ଼ି ପରେ ପିଢ଼ି ଗୋଟିଏ ଜିନିଷ ଚେଷ୍ଟା କରିଛି, ଭଲରେ ରହିବ, ଶାନ୍ତିରେ ରହିବ, ଜୀବନଟାକୁ ସରସ ସୁନ୍ଦର କରିବ। ତେଣୁ ଆଜି ଯେତେବେଳେ ଆମେ ଏତେ ବର୍ଷ ପରେ ଗୋଟେ ଚମତ୍କାରିତା ଦେଖିଲେ, କିନ୍ତୁ ସେଇ ଚମତ୍କାରିତା ଭିତରେ ଜୀବନର ଯେଉଁ ହିଂସା, ଜୀବନର ଯେଉଁ ଈର୍ଷା, ଜୀବନର ଯେଉଁ ବିବାଦ, ଜୀବନରେ ଯେଉଁ ଧୋକାବାଜି, ଜୀବନରେ ଯେଉଁ ସନ୍ତାପ, ଜୀବନର ଦୁଃଖ, ଜୀବନର ଯେଉଁ ସଂଗ୍ରାମ, ଏଥିରେ କିଛି ପରିବର୍ତ୍ତନ ହେଇନି। ମଣିଷ ବର୍ତ୍ତମାନ ବି ସଦା ଅଶାନ୍ତ, ଆହୁରି ଅଶାନ୍ତ ଏବଂ କାହାକୁ ଦେଖି ନପାରିବା, ସହ୍ୟ ନ କରିପାରିବାର ଚରମ ସୀମାରେ ମଣିଷ ଅଛି। ହିଂସାର ଚରମ ସୀମାରେ ଅଛି, ଚାରିଆଡ଼େ ଯୁଦ୍ଧର ଘନଘଟା। ତେଣୁ ବଦଳିଛି କ'ଣ? ଆମ ପୋଷାକପତ୍ର, ଆମ ଗାଡ଼ି ଘୋଡ଼ା ନୂଆ ମଡ଼େଲ ଚେଞ୍ଜ ହେଇଛି। ତେଣୁ ଜୀବନ ଯେଉଁ ଅବଧ୍ୟ ଉପପାଦ୍ୟ ଥିଲା, ଏବେ ବି ସେୟା। ମଣିଷର ଜୀବନ ଯେଉଁ ଅଛିନ୍ନ ଅଙ୍କ ଥିଲା, ଏବେ ବି ସେୟା। ମଣିଷ ଯେଉଁ ଭୟଙ୍କର ସଂଗ୍ରାମ କରୁଥିଲା ଜୀବନ ପାଇଁ, ଏବେ ବି ସେୟା। ଏବଂ ଯେଉଁ ଶାନ୍ତି ଟିକେ ପାଇଁ ସେ ଜୀବନ ସାରା ସଂଗ୍ରାମ କରୁଛି, ଏବେ ବି ଅଶାନ୍ତ। ତେବେ ଜୀବନର ପରିବର୍ତ୍ତନ କ'ଣ? ଆଉ ମୃତ୍ୟୁ, ମୃତ୍ୟୁ କେବେ କାରଣ ଦର୍ଶାଅ ନୋଟିସ୍ ଦେଇ ଆସେ ନା। ମୃତ୍ୟୁ କେବେ କାରଣ ଦର୍ଶାଅ ନୋଟିସ୍ ଦେଇ ଆସେ ନା। ସିଏ ବି ଗୋଟିଏ ପାରାଡକ୍ସ। ସିଆବର ରାମଚନ୍ଦ୍ର କି ଜୟ।